ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବସ୍ତି ଉଚ୍ଛେଦ ପ୍ରତିବାଦରେ ଆଜି କୋଲିଆପଡ଼ା ବସ୍ତି ବାସିନ୍ଦା ତହସିଲଦାରଙ୍କୁ ଦାବି ଜଣାଇଛନ୍ତି। ରାୟଗଡ଼ା ସହରର ରୋହିତ କଲୋନୀଠାରେ ଥିବା କୋଇଲାପଡ଼ା ବସ୍ତି ବାସିନ୍ଦାଙ୍କୁ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ ପାଇଁ ନୋଟିସ୍ ପ୍ରଦାନ କରାଯାଇଛି। ଯାହାକୁ ନେଇ ଉଚ୍ଛେଦ ପୂର୍ବରୁ ସେମାନଙ୍କୁ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ବାରିଝଲା ମୌଜାରେ ଥଇଥାନ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଦୀର୍ଘ 70ରୁ 80 ବର୍ଷ ହେବ ଶହ ଶହ ପରିବାର କୋଇଲାପଡ଼ାରେ ରହି ଆସୁଛନ୍ତି। ସମସ୍ତେ ଶ୍ରମିକ ଶ୍ରେଣୀର ଦିନ ମଜୁରିଆ ଭାବେ ଜୀବନ କାଟୁଛନ୍ତି। ରାୟଗଡ଼ାକୁ ରେଳ ଡିଭିଜନ ଘୋଷଣା ହେବା ପରେ ବିଭାଗ ପକ୍ଷରୁ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। ଫଳରେ ବସ୍ତି ବାସିନ୍ଦା ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଉଚ୍ଛେଦ ପୂର୍ବରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। କଂଗ୍ରେସ ନେତା ଆପାଲାସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି।
କୋଇଲାପଡ଼ାର ଯେଉଁ ବସ୍ତି ବାସିନ୍ଦାମାନେ ଏବେ ଏଠି ଆସିଛନ୍ତି, ସେମାନେ ମୋତେ ଗୋଟେ ମେମୋରାଣ୍ଡମ୍ ଦେଲେ ଯେ ସେମାନଙ୍କର କ'ଣ ରେଲୱେ ନୋଟିସ୍ ଦେଇଛି। ଯାହା ମୁଁ ଜାଣିଛି ଯେ ସେମାନଙ୍କର ଗୋଟେ ରେଲୱେର ଆମର ଯେଉଁ ଜାଗାରେ ଅଛନ୍ତି, ତାଙ୍କର ଡ୍ରୋନ୍ ସର୍ଭେ, LRC ଯେଉଁ ପାଇବା ପାଇଁ ଡ୍ରୋନ୍ ସର୍ଭେ ସେମାନଙ୍କର ହେଇଛି। ଆଉ ତାକୁ ମେ ବି ମ୍ୟୁନିସିପାଲିଟି ସେମାନଙ୍କୁ କେଉଁଠି ରିଲୋକେସନ୍ କରିବା ପାଇଁ ପ୍ଲାନିଂ କରିଥାଇ ପାରନ୍ତି। ମୁଁ ସେଟା ଇଓଙ୍କ ସାଙ୍ଗରେ କଥା ହେଲା ପରେ ତାପରେ ଆମେ ଯାହା ଡିସିସନ୍।
ଦେଖନ୍ତୁ ସାର୍, ରାୟଗଡ଼ାରେ ବସ୍ତି ବାସିନ୍ଦାମାନଙ୍କୁ 16 ତାରିଖ ସମୟ ଦେଇଛନ୍ତି ରେଲୱେ କର୍ତ୍ତୃପକ୍ଷ। ସେଥିପାଇଁ ଆମେ ଆଗରୁ ଜିଲ୍ଲାପାଳଙ୍କୁ ମଧ୍ୟ ଆମର ଗୁହାରି ଶୁଣାଇଥିଲୁ ଏବଂ ଆଜି ତହସିଲଦାର ସାର୍ଙ୍କୁ ଆମର ଗୁହାରି ଶୁଣାଇଛୁ। କାହିଁକିନା ଆଗାମୀ ଦିନରେ ଯଦି ଆମର ବସ୍ତି ବାସିନ୍ଦାଙ୍କୁ ଯଦି କୌଣସି ଜାଗା ଦେଖେଇବେ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଅଫିସ ମାନଙ୍କର, ତହସିଲଦାର ଅଫିସ ନଚେତ କଲେକ୍ଟର ଅଫିସରେ ଆମେ ପିଲା ଛୁଆ ଜିନିଷପତ୍ର ଧରିକିରି ଆସିକି ଆମେ ସେଠି ରହିଛୁ। ସମସ୍ୟା ହେଉଛି ରେଲୱେ 70-80 ବର୍ଷ ହେଲା କୋଇଲାପଡ଼ାଟା ଥିଲା ରେଲୱେ ଜାଗାରେ। ଏବେ ରେଲୱେ ଡିଭିଜନ ଆସିବାରୁ ତାଙ୍କମାନେ ବାଧ୍ୟ ହୋଇ ଉଚ୍ଛେଦ କରିବା ପାଇଁ ନୋଟିସ୍ ଯାକ ଦେଇଛନ୍ତି 16 ତାରିଖରେ। ସେଥିପାଇଁ ଆମେ ମାନ୍ୟବର ତହସିଲଦାର ସାର୍ଙ୍କୁ ଗୁହାରି କରିବା ପାଇଁ ଆମେ ଆସିଥିଲୁ। ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାଟା ଯଦି ଦେଖେଇଲେ ଆମମାନେ ସବୁ ଯାଇକି ସେଠି ମୁଣ୍ଡ ଗୁଞ୍ଜିବା ପାଇଁ, ଛୋଟିଆ କୁଡ଼ିଆ କରିକି ରହିବା ପାଇଁ ଆମର ଗୁହାରି ତହସିଲଦାର ସାର୍।
ମୋ ନାଁ ହେଉଛି ରାଣୀ ଆଜ୍ଞା, କୋଇଲାପଡ଼ାର ବାସିନ୍ଦା ମୁଇଁ। 80 ବର୍ଷ ହେଲା ଆଜ୍ଞା, ଆମେ ସେ ଜାଗାରେ ଆମର ଶାଶୁ ଶ୍ୱଶୁର, ଆମର ଅଜା ଆଈମାନଙ୍କ ପାଖରୁ ଆମେ ଅଛୁ। ଏବେ ବର୍ତ୍ତମାନ ଡିଭିଜନ, ରେଲୱେ ଡିଭିଜନ ହେଇଛି ବୋଲିକିରି ଘର ଯାକ ଉଠେଇଦେବୁ କହୁଛନ୍ତି। ସେଇଥିପାଇଁ ବୋଲେ ଆଜ୍ଞାଙ୍କ ପାଖକୁ ଆସିଛୁ ଆମେ ଗୁହାରି ଶୁଣିବା ପାଇଁ।
କ'ଣ ତମ ତ ଜାଗା ଦେଇଛନ୍ତି ସବୁ?
ସାର୍, ସେଇଟା ଯେଉଁ ଇଏ ଦୁମାଗୁଡ଼ା ଜାଗା ଦେଉଛନ୍ତି ସାର୍, ନଦୀ କୂଳର। ଏବେ କାକା ସେ ଯେଉଁ ଅତଡ଼ା ଯାକ ଖସି ଖସି ପଡ଼ୁଛି। ପିଲା ଛୁଆମାନଙ୍କ ସହିତ ଯାଇକରି ଆମେ ସେଇଠି ମରିବା ପାଇଁ ଯାଇପାରିବୁ ନାହିଁ ବୋଲିକିରି ଆମେ ସାର୍ଙ୍କୁ ଗୁହାର କରୁଛୁ ଯେ ଆମକୁ ବାରିଜାଲା ମୌଜାର ଆମକୁ ଜାଗା ଖଣ୍ଡେ ଦେଖିକିରି ଦିଅନ୍ତୁ ସାର୍ ବୋଲି।